ଆଜି ମାଛ ଖାଇବ ଆଜି?
ହଁ।
ହଁ।
ଏ କୋଉ ବିଲେଇ
ଠିକ ଅଛ?
ସେ ବର୍ଷି ଆଇଲା ଦେ ପଳେଇଲା।
ହୁଁ, ଖାଇବାକୁ
ଆଚ୍ଛା, କୋଉ ଫିସ୍ ଖାଇବ ଆଜି? କୋଉ ଫିସ୍ ଖାଇବ?
ଏ ବି।
ଏ ଫିସ୍ ଖାଇବ ଆଜି?
ପୋହଳା।
ଏଇଟା ପୋହଳା। ଆଉ ଏଇଟା କି ମାଛ ଗୁଡ଼ା?
ସେଇଟା ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ଇରେ ଏଇରେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇବ? ପ୍ରନ୍।
ଖାଇବୁ, ତାକୁ ରଖିଦେବୁ।
ଚିଙ୍ଗୁଡ଼ି ନଉନ ଅଧା କିଲୋ ନବ।
100 ଟଙ୍କା।
ଅଧା କିଲୋ 100 ଟଙ୍କା।
500।
ପାସ୍।
ଆଁ, କଣ?
ଏବେ ତ ସବୁ ରେଟ୍ ଅଧିକା ଆଉ।
କେତେ ଟଙ୍କା?
ରେଟ୍ ଅଧିକା ପରା।
ତ ଅଧା କିଲୋ କେତେ ହେଲା?
110 ଦିଅ ବା।
ଆଁ,
100 ଟଙ୍କା ଦିଅ।
100 ଟଙ୍କା, ଅଧା କିଲୋ 100 ଟଙ୍କା।
ତା କିଲୋ 200।
560 ହେଲା ବିକି ବିକି ଅଛି କଣ କଣ।
120, 100।
ମାରେ ଫିସ୍ର ନାଞ୍ଜ ବାହାରି ଯାଇଛି।
ତ ଏବେ ବଛା ବଛି ସରିଲା। ଆଉ ଇଏ ହେଲା, ଏଇଟା କି ମାଛ ଏଇଟା? ଏମା, ଏଇଟା କି ମାଛ? ଫାର୍ସି।
ଆସୁଲି।
ଖାସ କ'ଣ?
ଆସୁଲି କୁହ।
ଖାସୁଲି। ମୋତେ ଏତେ ମାଛ ଜଣା ନାହିଁ। ଇଏ ହେଲା ଚିଙ୍ଗୁଡ଼ି। ତ ଆଜି ଅଂଶୁ ଆଜି କ'ଣ ଖାଇବ?
ଏ ଦି ଜଣ ଖାଇବି।
ଦୁଇଟା ଖାଇବ? ଆଉ ତମର ତ ଫେଭରେଟ୍ ଫିସ୍ ଥିଲା ନା?
ଫିସ୍ ଚିଙ୍ଗୁଡ଼ି।
ଆଉ ଦୁଇଟା ଖାଇବ କି?
ହଁ।
ହଁ, ତ ଆଜି ଡିମାଣ୍ଡ ଅଛି କି ସେ ଦୁଇଟା ଖାଇବ, କିନ୍ତୁ ତାକୁ ବେଶୀ ଫିସ୍ ବେଶୀ ଭଲ ଲାଗେ। ଦେଖିବା। ଆଉ ଆମର ଆଜି ଯେଉଁ ସେଫ୍ ଅଛନ୍ତି, ସେଫ୍ କୁଆଡ଼େ ଗଲେ? ଦୁଇଟା ବନାହବ ଆଜି। ଆଚ୍ଛା, ରାଗ କୋଉଟା ହବ?
ରାଗ କୋଉଟା ହବନି, ମୋ ପୁଅ କହୁଛି ଦିଟା ଖାଇବ।
ଆଚ୍ଛା, ସେଇଟା ହେଲା ଟିକେ ପ୍ରୋବ୍ଲେମ୍, କାରଣ ଇଏ ତ ଲଙ୍କା ଖାଏନି, ଅଂଶୁ ଯିଏ ଲଙ୍କା ଖାଇବନି, ସେ ଯୋଗୁଁ ରାଗ ବିଲକୁଲ ପଡ଼େବି ନାହିଁ। ଅଂଶୁ, ଟିକେ ରାଗ ପକେଇବା ଏଥିରେ?
ନାଇଁ।
ଟିକେ।
ନାଇଁ।
ଏଇଠି ଦେଖ, ଏଇଠି ଦେଖ, ଟିକେ ଟିକେ ନା। ଏବେ ମାଛ ଫ୍ରାଏ ହେବା ଚାଲିଛି। ତ ଆମ ମିସେସ୍ କହୁଛନ୍ତି କି ମାଛର ମୁଣ୍ଡ ବି ଭାଙ୍ଗି ଯାଇଛି। ସେଇ ସତ କଥା, ମାଛର ମୁଣ୍ଡ ଗୋଟେ ଭାଙ୍ଗି ଯାଇଛି। ହେଉଛି ତାୱାରେ ଆଉ କଢ଼େଇରେ ଭଜା ହେଉଛି ଚିଙ୍ଗୁଡ଼ି। ତ ଏକାଥର ଦି ଦୁଇଟା ହେଉଛି। ଆଜି ଅଂଶୁ ବହୁତ ଖୁସି ହେବ ଖାଇବା ପାଇଁ, କାରଣ ତାର ଆଜି ଫେଭରେଟ୍ ଫିସ୍ ଆଜି ହେଉଛି। ଆଉ ଆକ୍ଚୁଆଲି ଚିଙ୍ଗୁଡ଼ି ଯେଉଁଟା ହେଲା, ଚିଙ୍ଗୁଡ଼ି ମୋ ଫେଭରେଟ୍ ହେଲା ମୋ ମାଆଙ୍କର। ତ ସେ ବି ଆଜି ଖାଇବା ପାଇଁ ତାଙ୍କୁ ଆଜି ବହୁତ ଭଲ ଲାଗେ ଚିଙ୍ଗୁଡ଼ି ଖାଇବା, ତ ତାଙ୍କୁ ଆଜି ବହୁତ ଭଲ ଲାଗିବ। ଏତିକି ଅଲରେଡ଼ି ଭଜା ହେଇସାରିଛି, ବାକି ଭଜା ବି ଚାଲିଛି। ତ ବନେଇଲା ପରେ ଆପଣମାନଙ୍କୁ ଦେଖାଉଛି କି ବନେଇଲା ପରେ ତରକାରୀ କେମିତି ଦେଖାଯାଉଛି, ଚିଙ୍ଗୁଡ଼ି ଆଉ ଫିସ୍।
ଏପଟେ ଲାଇଟ୍ ନାହିଁ।
ଏପଟେ ଟିକେ ଲାଇଟ୍ ଟିକେ କମ୍ ଅଛି। ତ ଚିଙ୍ଗୁଡ଼ି ରୋଷେଇ ସରିଲାଣି। ଆଉ ଦେଖନ୍ତୁ, ପୁରା ଗାର୍ନିସିଂ କରାହେଇଛି କୋରିଏଣ୍ଡରରେ, ଧନିଆ ପତ୍ରରେ ପୁରା ଗାର୍ନିସିଂ କରାହେଇଛି, ସଜା ହେଇଛି। ଆଉ ମାଛ ଏବେ ବି ପକା ହେଇନି, ରଖା ହେଇଛି ଏବେ। ତ ମସଲା ହେଲା ପରେ ମାଛ ପକାଅ। ବାକି ଚିଙ୍ଗୁଡ଼ି ବି ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ସ୍ମେଲ୍ ବି ବଢ଼ିଆ ଆସୁଛି। ଆଉ ୟାକୁ ଦେଖି ଅଂଶୁ ଯାଇକି ଗାଧେଇକି ଆସିଲାଣି। ବାକି ଖାଲି ଫିସ୍ ହେଲା ପରେ ଖାଇବା ଷ୍ଟାର୍ଟ ହେବ। ତ ଅଂଶୁ ଏବେ ଗାଧେଇକି ଆସିସାରିଲାଣି। ଗାଧେଇ ସାରିଲଣି?
ହୁଁ।
ରେଡ଼ି ଖାଇବା ପାଇଁ? ଆଜି କ'ଣ ଖାଇବ?
ହୁଁ। ଚିଙ୍ଗୁଡ଼ି ଫିସ୍।
ଏବେ ରେଡ଼ି। ଆରେ ବାବାରେ, ହେଇଗଲା ପୁରା କମ୍ପ୍ଲିଟ୍ ମାଛ ତରକାରୀ। ଦେଖନ୍ତୁ, ପୁରା ରେଡ୍ ଦେଖାଯାଉଛି, ମାନେ ମସଲା ପୁରା ଭଲସେ ଦିଆଯାଇଛି। ତାପରେ ଗାର୍ନିସିଂ କରାଯାଇଛି ଧନିଆ ପତ୍ରରେ। ଆଉ ମାଛ ତରକାରୀ ରେଡ଼ି। ଆଉ ଧନିଆ ପତ୍ର ସାଙ୍ଗରେ ମାଛ ତରକାରୀ, ଆଉ ଇଏ ରହିଲା ଚିଙ୍ଗୁଡ଼ି ତରକାରୀ। ତ ଦୁଇଟା ରେଡ଼ି ହେଇସାରିଛି। ତ ଏବେ ଭାତ ବଢ଼ା ହେଇଯାଇଛି ଅଂଶୁ ପାଇଁ, ଆଉ ଇଏ ତାର ଚିଙ୍ଗୁଡ଼ି, ଆଉ ମେନ୍ ଯେଉଁ ଡିସ୍ ହେଲା ତାର ହେଲା ଫିସ୍। ହାତ ବସ କଲ କୋଉଥିରେ?
ଆଣିବା।
ହ୍ୟାଣ୍ଡ ୱାଶରେ କଲ? ହଉ, ବସ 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 ବସ।
ମୁଁ ନିଜେ ନିଜେ ଖାଇବି।
ନିଜେ ନିଜେ ଖାଇବ?
ମୁଁ ଅଧା ଖୁଆଇ ନାଇଁ, ମୁଁ ଅଧା ମୁଁ ଖୁଆଇଦିଏ,
ମାମା ଟିକେ ଖୁଆଇଦେ, ତାପରେ ତମେ ଖାଇବ। କେତେଟା ଅଛି ସତରେ?
1, 2, 3, 4, 5, 6, 7, 8।
8 କୋଉଠି ଅଛି?
ଏଇଟା।
ଏଇଟା।
ଆଚ୍ଛା, ତାକୁ ବି ଗଣିଦେଲା କି?
1, 2, 3, 4, 5, 6, 7, 8।
ହଁ, ତାକୁ ବି ଗଣିଦେଲା।
ଆଚ୍ଛା ଅଂଶୁ, ବାଏ ବାଏ କରିଦିଅ। ତମେ ଖାଇଦେଲ, ଏଇ ଭଲସେ କର।
Bye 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 bye.
ଆଉ ଖାଇବା କେମିତି ଲାଗିଲା କହିଦିଅ, କେମିତି ଖାଇବା ଲାଗିଲା?
And four bells.
Fees କେମିତି ଲାଗିଲା କହିଦିଅ।
ଭଲ।
ଆଉ ଚିଙ୍ଗୁଡ଼ି?
ଭଲ।
ହଉ, ସେ ଏବେ ପୁରା ବିଜି ହେଇଗଲା ମୋବାଇଲ ଦେଖିବାରେ। ତ ଏଇ ଥିଲା ଆଜିର ବ୍ଲଗ୍।
ରଖ।
ତ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।